ପୁରୀ ବିଶ୍ଵମ୍ୱର ବିଦ୍ୟାପୀଠ ପରିସରରେ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗଦାନ କରିଥିବା ବେଳେ ମୁଖ୍ୟ ପ୍ରବକ୍ତା ଭାବେ ଆଶୁତୋଷ ଦେବତା, ଶିକ୍ଷା ଅଧିକାରୀ ମମତା ମିଶ୍ର, ଅତିରିକ୍ତ ଶିକ୍ଷା ଅଧିକାରୀ ହିମାଂଶୁ ଭୂଷଣ ସମର୍ଥା, ବିଜ୍ଞାନ ମେଳା ସୁପରଭାଇଜର ତାପସ ପ୍ରିୟଦର୍ଶୀ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶୀଲ ପ୍ରଭା ପ୍ରମୁଖ ଯୋଗଦାନ କରିଥିଲେ। ଗଣଶିକ୍ଷା ମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ଗଣଶିକ୍ଷା ମନ୍ତ୍ରୀ ପ୍ରଥମେ ପହଞ୍ଚିବା ପରେ ବିଜ୍ଞାନ ମେଳାର ବିଭିନ୍ନ ଛାତ୍ରଛାତ୍ରୀ ଦ୍ୱାରା ପ୍ରଦର୍ଶିତ ହୋଇଥିବା ମଡେଲଗୁଡ଼ିକୁ ବୁଲି ଦେଖିଥିଲେ। ପରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଯୋଗ ଦେଇଥିଲେ। ଗଣଶିକ୍ଷା ମନ୍ତ୍ରୀ କହିଥିଲେ, ଗତ 2 ବର୍ଷ ହେବ କୋଭିଡ ମହାମାରୀ ଯୋଗୁଁ ସ୍କୁଲଗୁଡ଼ିକରେ ବିଜ୍ଞାନ ମେଳା ବନ୍ଦ ରହିଥିଲା। ତେବେ ସ୍ଥିତି ସ୍ୱାଭାବିକ ପରେ ଏବେ ସ୍କୁଲଗୁଡ଼ିକରେ ବିଜ୍ଞାନ ମେଳା ଆୟୋଜନ କରାଯାଉଛି।
11ଟା ଏକ ବ୍ଲକରେ ବିଜ୍ଞାନ ମେଳା ସରିଛି। ସମଗ୍ର ରାଜ୍ୟରେ ବିଶେଷ ଭାବରେ କରୋନା ପାଇଁ 2 ବର୍ଷ ଧରି ବିଜ୍ଞାନ ମେଳା ଗୁଡ଼ିକ ହେବା ସମ୍ଭବ ହୋଇପାରିନଥିଲା, ଯେହେତୁ ସ୍କୁଲ ଗୁଡ଼ିକ ବନ୍ଦ ଥିଲା। ଆଜିର ଦିନରେ ସାମଗ୍ରିକ ଭାବରେ ବିଜ୍ଞାନକୁ ଗୁରୁତ୍ୱ ଦିଆହେବା ପାଇଁ ସରକାରଙ୍କର ଯୋଜନା ଅଛି। ଆପଣମାନେ ଜାଣନ୍ତି, ସେଥିପାଇଁ ସ୍କୁଲ ମାନଙ୍କରେ ଯେଉଁ ବିଜ୍ଞାନାଗାର ନଥିଲା, 5T ମାଧ୍ୟମରେ ସ୍କୁଲ ରୂପାନ୍ତରିତ ମାଧ୍ୟମରେ ଆମେ ଫୋକସ୍ କରିଛୁ, ଆମର ଲାବୋରେଟୋରୀକୁ ମଧ୍ୟ ଫୋକସ୍ କରିଛୁ, ବିଜ୍ଞାନାଗାରକୁ ଫୋକସ୍ କରିଛୁ। ତେଣୁ ପିଲାମାନଙ୍କ ଭିତରେ କିଛି ଇନୋଭେଟିଭ୍ ଆଇଡ଼ିଆ ଆସୁ। ଆଜି ଆମେ ଯେମିତି ଦେଖିଲି, ଜିଲ୍ଲାର ବିଭିନ୍ନ ଜାଗାରୁ ଆସିଛି। ଗୋଟିଏ ୱାଚ୍ ଅଛି ଯେଉଁମାନେ ଏଲ୍ଡରଲି ଲୋକଙ୍କ ପାଇଁ, ଯେତେବେଳେ କେହି ପିଲାମାନେ ତାଙ୍କ ଘରେ ରହୁନାହାନ୍ତି ଏବଂ ଯେଉଁ ନାହାନ୍ତି, ସେ ୱାଚ୍ ମାଧ୍ୟମରେ ସମସ୍ତ କଥା ଫିଡ଼ିଂ ଥିବ। ଯେତେବେଳେ ତାଙ୍କର ସମସ୍ୟା ହେଲା, ସେ ତାକୁ ଯଦି ସେ ୱାଚ୍ଟାକୁ ସେମାନେ ଫୋନ୍ କଲ୍ କରିବା ଦରକାର ନାହିଁ, ନମ୍ବର କଲ୍ ଲଗାଇବା ଦରକାର ନାହିଁ, ଜଷ୍ଟ ହାତଟା ପକାଇ ଚିପିଦେଲେ ସେ ଘଟଣା ହେଉଛି ତାଙ୍କର ଯିଏ ଇନମେଟ୍ ଅଛି ସେ ଖବର ପାଇପାରିବେ ଯେ my father or my mother is in a problem. ସେହିପରି ଭାବରେ ଆଉ ଗୋଟିଏ ଦେଖିଲି ପଙ୍ଖା, ଯେମିତି ଆମର ଘଟଣା ହେଉଛି ବିନା ପତ୍ରରେ ପଙ୍ଖା, ଯେଉଁପରି ଭାବରେ ଆମେ ଦେଖିଲେ ପିଲାମାନଙ୍କ ଭିତରେ ଇନୋଭେଟିଭ୍ ଆଇଡ଼ିଆ ଭାବରେ ଆସିଛନ୍ତି, ନିଶ୍ଚିତ ଭାବରେ it is a great thing. ତେଣୁ ସ୍ୱାଭାବିକ ଭାବରେ ପିଲାମାନଙ୍କ ଭିତରେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା, ବିଜ୍ଞାନ ପ୍ରତି ଉତ୍ସାହ ସୃଷ୍ଟି କରିବା ପାଇଁ ସମଗ୍ର ରାଜ୍ୟରେ କାର୍ଯ୍ୟକ୍ରମ ଚାଲିଛି। ଆଜି ପୁରୀ ଜିଲ୍ଲାରେ ବିଜ୍ଞାନ 11ଟା ଏକ ବ୍ଲକର କାର୍ଯ୍ୟକ୍ରମ ସରିବା ପରେ ଆଜି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ହେଉଛି ଏବଂ ଏଥିରୁ 11ଟି ପ୍ରୋଜେକ୍ଟ ରାଜ୍ୟ ସ୍ତରକୁ ମଧ୍ୟ ସେମାନେ ଯେଉଁମାନେ ଅଛନ୍ତି, ଚୟନକର୍ତ୍ତାମାନେ ଯେଉଁମାନେ ଅଛନ୍ତି, ସେମାନେ ପଠାଇବେ ଏବଂ ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା, ଇନୋଭେଟିଭ୍ ଆଇଡ଼ିଆ ତିଆରି କରିବା ଏବଂ ନିଜସ୍ୱ ଭାବରେ ତାଙ୍କର କନଫିଡେନ୍ସ ଗ୍ରୋ କରିବା, ଇଏ ହେଉଛି ବିଜ୍ଞାନ ମେଳାର ମୂଳ ଉଦ୍ଦେଶ୍ୟ।
ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୋ ବିଦ୍ୟାଳୟର ନାମ ଭାରତ ସେବାଶ୍ରମ ସଂଘ ପ୍ରଣବାନନ୍ଦ ବିଦ୍ୟା ମନ୍ଦିର।
ଆଚ୍ଛା, କ'ଣ ପ୍ରୋଜେକ୍ଟ ମାଧ୍ୟମରେ ଆପଣ ଶିକ୍ଷା ଦେବେ?
ଆଜି ମୁଁ ଏଇ ପ୍ରୋଜେକ୍ଟ ମାଧ୍ୟମରେ ଶ୍ରମିକମାନଙ୍କର ସମସ୍ୟାକୁ ସମାଧାନ କରିବାକୁ ଚାହେଁ। ଏଇ ପ୍ରୋଜେକ୍ଟଟିର ନାଁ ହେଉଛି ଇଜି ୱେଟ୍ ଟ୍ରାନ୍ସଫର୍। ମୁଁ ଏଠି GI ବାର୍ରେ 6 ଇଞ୍ଚ ଓସାର, 8 ଇଞ୍ଚ ଲମ୍ବ ଦୁଇଟି ଆୟତକୃତି ଜାଲି ପ୍ଲେଟ୍ ତିଆରି କରିଛି। ପ୍ରଥମ ପ୍ଲେଟ୍ର ମଧ୍ୟଭାଗର ଠିକ୍ ଉପରକୁ 3 ବିଭକ୍ତକ 4 ଇଞ୍ଚ ବ୍ୟାସର ଗୋଟେ GI ପାଇପ୍କୁ ଲଗେଇଛି। ଏହାର ଠିକ୍ ତଳକୁ ଲିଭର ବ୍ୟବସ୍ଥା ରହିଛି। ଲିଭର ସହିତ ଆଉ 1 ଇଞ୍ଚ ବ୍ୟାସର ମୁଁ ଲିଭର ପାଇପ୍କୁ ବି ମଧ୍ୟ ଲଗେଇଛି। ଲିଭର ବ୍ୟବସ୍ଥା ଥିବାରୁ ଲିଭର ପାଇପ୍ଟି ତଳ ଉପରକୁ ହେଇପାରୁଛି। ଲିଭର ପାଇପ୍ର ଅନ୍ୟ ପ୍ରାନ୍ତରେ ଲକିଂ ବ୍ୟବସ୍ଥା ରହିଛି। ଏବେ ଦ୍ୱିତୀୟ ପ୍ଲେଟ୍ର ମଧ୍ୟଭାଗର ଠିକ୍ ଉପରକୁ ମୁଁ 3 ବିଭକ୍ତକ 4 ଇଞ୍ଚ ବ୍ୟାସର ଆଉ ଏକ GI ପାଇପ୍କୁ ଲଗେଇଛି। ଏବେ ଦୁଇଟି ଯାକ ପ୍ଲେଟ୍କୁ ଆମେ ଏକାଠି କରିଦେବା। ଏଥିପାଇଁ ଆମେ ଲିଭର ପାଇପ୍ ସହିତ GI ପାଇପ୍କୁ ସଂଯୁକ୍ତ କରିଦେବା। ମନେକର ଆମକୁ ଇଟା, ବାଲି, ଗୋଡ଼ି, ସିମେଣ୍ଟ ଆଦି କିଛି ବି ପଦାର୍ଥକୁ ବୋହି ନେବାକୁ ହେବ। ସେଥିପାଇଁ ମୁଁ ଏଠାରେ ଗୋଟେ ବକେଟ୍ ତିଆରି କରିଛି। ବକେଟ୍ରେ ନେବାକୁ ଥିବା ଜିନିଷକୁ ଭର୍ତ୍ତି କରିବା ଓ ବକେଟ୍ର ମୁହଁକୁ ବନ୍ଦ କରିଦେବା। ବକେଟ୍ ସହିତ ଯନ୍ତ୍ରଟିକୁ ଖଞ୍ଜିବା ଏବଂ ଦୁଇଟି ପ୍ଲେଟ୍ର ଦୂରତାକୁ ନିୟନ୍ତ୍ରଣ କରି ଲକ୍ କରିଦେବା। ସ୍ଥାନରୁ ଅନ୍ୟ ସ୍ଥାନକୁ ଆମେ ସହଜରେ ବୋହି ନେଇପାରିବା ଏବଂ ଯନ୍ତ୍ରଟିରୁ ବକେଟ୍ଟି ଖସିଯିବାର ଭୟ ଆଦୌ ରହେ ନାହିଁ, କାରଣ ହ୍ୟାଣ୍ଡେଲଟି ଟେକିବା ଦ୍ୱାରା ପ୍ରଥମ ପ୍ଲେଟ୍ର ନିମ୍ନ ଭାଗଟି ଦ୍ୱିତୀୟ ପ୍ଲେଟ୍ର ନିକଟତର ହେଉଛି, ଯାହାଦ୍ୱାରା କି ପ୍ରଥମ ପ୍ଲେଟ୍ରେ ଅଧିକ ଚାପ ସୃଷ୍ଟି ହେଉଛି। ଆପଣମାନେ ଭାବୁଥିବେ ମୁଁ ଏଠାରେ ରବର କାହିଁକି ଲଗେଇଛି। ଏଠାରେ ଘର୍ଷଣର ଆବଶ୍ୟକତା ଥିବାରୁ ମୁଁ ଏଠି ରବର ଲଗେଇଛି ଏବଂ ଆମେ ବିନା ବକେଟ୍ ସାହାଯ୍ୟରେ ଇଟା ମଧ୍ୟ ଉଠାଇ ପାରିବା।
ମୋ ନାଁ କ୍ରିଷ୍ଣା ଲିବନ ପାଣି। ମୋ ସ୍କୁଲ ନାଁ SCM nodal high school Chhaitana. ମୋର କ୍ଲାସ୍ ଅଷ୍ଟମ।
ଆଚ୍ଛା, ଆଜି କ'ଣ ସବୁ ପ୍ରୋଜେକ୍ଟ କରିଛନ୍ତି?
ମୋର ହେଉଛି ପଲିଗନ୍ ମାନେ ବହୁଭୁଜ। ମୋ ପ୍ରୋଜେକ୍ଟର ନାଁ ହେଉଛି ବହୁଭୁଜ।
ଆଚ୍ଛା, କ'ଣ ସବୁ ଶିକ୍ଷଣୀୟ ଜିନିଷ ଅଛି ସେ ବିଷୟରେ? ପ୍ରୋଜେକ୍ଟ ମାଧ୍ୟମରେ କ'ଣ ସବୁ ଜଣାଉଛନ୍ତି?
ଏଇ ପ୍ରୋଜେକ୍ଟ ଆମେ ଜାଣିଛେ ପ୍ରଥମେ ଭୁଜ, ଭୁଜ ମାନେ ବାହୁ। ଏହି ପ୍ରୋଜେକ୍ଟ ମାଧ୍ୟମରେ ଆମେ ବହୁଭୁଜମାନଙ୍କର କର୍ଣ୍ଣ ଦର୍ଶାଇ ପାରିବା, ଶୀର୍ଷବିନ୍ଦୁ ଦର୍ଶାଇ ପାରିବା, ବାହୁ ଦର୍ଶାଇ ପାରିବା, କୋଣ ଦର୍ଶାଇ ପାରିବା ଇତ୍ୟାଦିକୁ ଆମେ ଦର୍ଶାଇ ପାରିବା। ଏତଦ୍ ବ୍ୟତୀତ ଆମେ ଏହି ପ୍ରୋଜେକ୍ଟ ସାହାଯ୍ୟରେ ପିଲାମାନଙ୍କୁ ଅତି ସହଜରେ ବୁଝେଇ ପାରିବା, କାରଣ ପିଲାମାନେ ଏହି ଖେଳ ମାଧ୍ୟମରେ ନିଜ ପାଠକୁ ଗ୍ରହଣ କରିପାରିବେ, ଶୀଘ୍ର ମନେ ରଖିପାରିବ ଏବଂ ଆମେ ତାଙ୍କୁ ଏହି ମାଧ୍ୟମରେ ବୁଝେଇଲେ ସେମାନେ ଶୀଘ୍ର ବୁଝିପାରିବେ। ଆପଣ ତ ଭାବୁଥିବେ ମୁଁ ଏମିତି ହାତରେ ଗାର କାଟି କୋଣ ଦର୍ଶେଇକି ପିଲାମାନଙ୍କୁ ବୁଝେଇଦେବି, ହେଲେ ଏମିତି ଖେଳ ମାଧ୍ୟମରେ କଲେ ତାଙ୍କ ମନରେ ଗୋଟେ ଆଗ୍ରହ ଆସିବ, ଗୋଟେ ଉତ୍ସାହ ଆସିବ, ଯାହାଫଳରେ ସେ ଶୀଘ୍ର ପାଠଟିକୁ ମନେ ରଖିପାରିବେ ଏବଂ ଶୀଘ୍ର ତାକୁ ଧରିପାରିବେ। ମୁଁ ଏଠି ଗୋଟେ ଚାର୍ଟ ବୋର୍ଡ଼ ପ୍ରସ୍ତୁତ କରିଛି, ଯେଉଁଥିରେ ଏଇ ପଲିଗନରେ ଯିଏ ଜନକ ଅଛନ୍ତି ଆରିଷ୍ଟୋଫେନ୍ସ, ସେ ଏହି ସୂତ୍ରକୁ ବାହାର କରିଥିଲେ। ଏହି ସୂତ୍ର ମାଧ୍ୟମରେ ଆମେ କୋଣ, ବହୁଭୁଜମାନଙ୍କର କୋଣ ବାହାର କରିପାରିବା ଏବଂ କର୍ଣ୍ଣ ମଧ୍ୟ ବାହାର କରିପାରିବା। ଏଠି ଯେଉଁ ଅଛି ସୂତ୍ର n minus 2 into 180 by n, n ଅର୍ଥାତ୍ ଏଠି ଧାର ସଂଖ୍ୟା। ଆମେ ଧାର ସଂଖ୍ୟାରୁ 2 ମାଇନସ୍ କରିବା, ପୁଣି ତାକୁ 180ରେ ମଲ୍ଟିପ୍ଲାଏ କରିବା, ପୁଣି ଧାର ସଂଖ୍ୟାରେ ଡିଭାଇଡ଼େଡ଼ କଲେ ଆମର କୋଣ ସଂଖ୍ୟା ବାହାରିଯିବ।
ପ୍ରିୟଦର୍ଶନ, ମୁଁ ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର କାମ କରୁଛି।
ଆଜି ଉଦଯାପନୀ ଦିବସ ବିଜ୍ଞାନ ମେଳାର, କେତେତମ ବିଜ୍ଞାନ ମେଳା, କ'ଣ ବିଶେଷତା ରହିଛି ଆଜି ବିଜ୍ଞାନ?
ଏଇଟା 39ତମ ଆମ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା। ଯେହେତୁ କୋଭିଡ଼ ଚାଲିଲା, ତେଣୁ ଆମର ଦୁଇଟା ସାଇନ୍ସ ଏକ୍ଜିବିସନ୍ ହେଇପାରିଲାନି। ଅଦରୱାଇଜ୍ ଏଇଟା 41st ହେଇଥାନ୍ତା। ଆଉ ତେଣୁ ଏଇଟା 39th science exhibition ବୋଲି ଆମେ ଗଣୁଛୁ।
କେତୋଟି ପ୍ରୋଜେକ୍ଟ ଏଥିରେ ସାମିଲ ହେଇଛନ୍ତି ଆଉ କ'ଣ ରହିଛି ଲକ୍ଷ୍ୟ?
ସାର୍, ଆମର ବ୍ଲକ୍ ଲେବୁଲ୍ ସାଇନ୍ସ ଏକ୍ଜିବିସନ୍ ହେଇଥିଲା, ସେଥିରେ 851 ପ୍ରୋଜେକ୍ଟସ୍ ଆମେ ସେଥିରେ ପାର୍ଟିସିପେସନ୍ କରିଥିଲେ। ସେଠୁ ଆମେ 55 ପ୍ରୋଜେକ୍ଟସ୍ ଆଣିଛୁ ଡିଷ୍ଟ୍ରିକ୍ଟ ଏବଂ ଡିଷ୍ଟ୍ରିକ୍ଟରୁ ଆମେ ମଧ୍ୟ ଆଶା କରୁ, ମାନେ ଫାଇନାଲ୍ କରିଛୁ ପାଞ୍ଚଟି ପ୍ରୋଜେକ୍ଟକୁ ଆମେ ଷ୍ଟେଟ୍କୁ ନେବା ପାଇଁ।
Saisom Pradhan, Class 9th, Odisha Adarsha Vidyalaya Satyabadi, and this is my project, that is water air noise pollution detection and wireless alert to the Pollution Control Board using IoT. So with the advancement of science and technology, there came another effect, that is industrial pollution. With this industrial pollution, there came another effect, that is the pollution level has went on to an alarming level that it might be cause of concern for Pollution Control Board and government authorities. So in this project we are using IoT, that is Internet of Things, which means the network of physical objects embedded within sensors, softwares and firmwares. So now let's discuss about the working principle of this project. This project works completely wirelessly. So in this project we need to turn on mobile phone, then we have to set our SSID or hotspot name into project and give the password as given in the project. Then it will be connected to the project. Then we have to log in into the IoT platform. Then to detect the noise pollution, we have taken microphones and amplifiers. Then when we detect noise pollution, we have to play noisy track of sound or simply clap near it. On to detect the air pollution, we have taken LED and LDR in such a way that they are facing towards each other. Whenever polluted air passes through it, it obstructs.
ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।